ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଟର ପରଟା କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଶୀତ ଦିନିଆ ମଟର ପରଟା। ମଟର ପରଟା କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ତାପରେ ଦେଇଦେବା ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଅଳ୍ପ ଟିକେ। ଏବେ ମୁଁ ଦେଉଛି ସେଥିରେ କଳା ଜିରା। ଯଦି ଆପଣଙ୍କ ପାଖରେ ଅଛି ଆପଣ ଦେବେ, ନହେଲେ ନ ଦେଇପାରିବେ। ତାପରେ ଏବେ ମୁଁ କସୁରୀ ମେଥି ଟିକେ ପକାଇ ଦେଉଛି, ଭଲ ବାସ୍ନା ଆସିବ। ଏସବୁକୁ ଆମେ ଭଲକରି ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଆମେ ପାଣି ଦେଇକରି ଅଟାକୁ ଭଲକରି ଆମେ ଚକଟିବା। ଏସବୁ କଳା ଜିରା, କସୁରୀ ମେଥି ହେରିକା ଦେଲେ ପରଟାଟି ଭଲ ବାସ୍ନା, ବଢ଼ିଆ ଟେଷ୍ଟ ବି ଲାଗିବ। ତାପରେ ଚକଟା କରିକିରି ଏବେ ମୁଁ 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ତାପରେ ଏପଟରେ ମୁଁ ମଟର ନେଇଛି। ମଟରକୁ ଏବେ ମୁଁ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ଦେଇକରି ଅଳ୍ପ ପାଣି ଦେଇକରି ଆମେ ଭଲକରି ୟାକୁ ପେଷ୍ଟ କରିବା, ଚିକଣିକିରି ଆମେ ପେଷ୍ଟ କରିବା। ଦେଖନ୍ତୁ, ଆମର ମଟର ଏଇଭଳି ଚିକଣ ହେବା ଦରକାର। ତାପରେ ଏବେ ମୁଁ ଛୋଟ ସାଇଜ ଆଳୁ 5-6ଟା ନେଇଛି, ତାକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଏବେ ଆଳୁକୁ ମୁଁ ଭଲକିରି ଚକଟି ଦେଉଛି। ଆଳୁକୁ ଚକଟି ସାରିକିରି ଭଲକି ଟିକେ ଚକଟି ଦେବା। ତାପରେ ଏବେ ଆମେ ଯେଉଁ ମଟର ମୁଁ ବାଟିଛି ତାକୁ ଦେଇଦେଉଛି। ଦେଇସାରିକିରି ତାପରେ ଏଠି ବଡ଼ ସାଇଜ ପିଆଜ ମୁଁ ନେଇଛି, ତାକୁ କାଟିଛି। ତାପରେ ଅଦା ଖଣ୍ଡେ ତାକୁ କଦୁକସ କରିଦେଇଛି। ଅଦାକୁ ଆଉ ପିଆଜକୁ ଆମେ ଏଥିରେ ଦେଇଦେବା। ଦେଇସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ, ଭଜା ଜିରା ଗୁଣ୍ଡ ଅଧା ଚାମଚରୁ ଟିକେ ଅଧିକା। ତାପରେ ଦେଇଦେବା ଆମେ ଏଠି ବିଟି ଲୁଣ ବା କଳା ଲୁଣ। ତାପରେ ସାଧା ଲୁଣ ବି ଟିକେ ଦେବା। ତାପରେ ଭଲ ଚଟପଟା ପାଇଁ ମୁଁ ଏଠି ଦେଉଛି ଚାଟ୍ ମସଲା। ଏସବୁ ଦେଇସାରି ଏବେ ମୁଁ 2 ଚାମଚ ଦେଉଛି ସେଥିରେ ବେସନ। 2 ଚାମଚ ବେସନ ଦେବା। ବେସନ ଆମେ ବେଶୀ ଦେବା ନା, 2 ଚାମଚ ଦେବା। ଏସବୁ ଦେଇକିରି ଆମେ ଭଲକିରି ଆକୁ ଏମିତି ଗୋଳେଇ ଦେବା। ତାପରେ ପୁରା ମେଞ୍ଚାଳିଆ ଅଛି, ସେଇ ଗିନାକୁ ଧୋଇକିରି ସେଇ ପାଣିକି ମୁଁ ଦେଇକିରି ଅଳ୍ପ ଅଳ୍ପ କିରି ଆମେ ଆକୁ ଏମିତି ମାନେ ଟିକେ ମେଞ୍ଚାଳିଆ ମେଞ୍ଚାଳିକିରି କରିବା। ତାପରେ ଏଇଟା ଆମେ ମଟର ପରଟା କରୁଛେ, ତ ସେଥିପାଇଁ କଲର୍ ପାଇଁ ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଉଛି, ମାନେ ଗ୍ରୀନ୍ କଲର୍ଟା ଆସିବା ପାଇଁ। ତାପରେ ସେଇ ପାଣିକି ପୁଣି ଆଉ ଆମେ ଦେଇଦେବା। ଦେଇକିରି ଆମେ ଭଲକିରି ତାକୁ ଗୋଳେଇ ଦେବା। ତ ଏଇଟା ଏମିତି ଗ୍ରୀନ୍ କଲର୍ ମଟର ପରଟାଟା, ତ ଗ୍ରୀନ୍ କଲର୍ ଆସିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଲି। ତାପରେ ଦେଖନ୍ତୁ, ଆମର ଗୋଳାଟା ଭଲ ଭାବେ ହେଇଗଲା। ତାପରେ ଏପଟରେ ଆମେ ଅଟାକୁ ଦେଖିବା। ଅଟା ଦେଖନ୍ତୁ, ଆମର ବଢ଼ିଆ ଭାବେ ଟିକେ ନରମ ହେଇଗଲାଣି। ଆପଣ ଏ ଚକଟାଟା ଟିକେ ନରମ କରିବେ। ନରମ କଲେ ପରଟାଟା ଭଲ ଲାଗିବ ଖାଇବା ପାଇଁ। ମାନେ ଚକଟାଟା ଯଦି ନରମ ହେବ, ପରଟାଟା ଭଲ ବି ନରମ ହେବ। ତ ଏଇଭଳି ଭାବେ ଆମେ ଗୁଳା କରିଦେବା। ଗୁଳା କରିସାରି ତାପରେ ଏବେ ମୁଁ ବେଲଣା ପିଡ଼ିରେ ତାକୁ ବେଲୁଛି। ଏଇଭଳି ଭାବେ ଏବେ ଆମେ ଗୋଟେ ରୁଟି କରିବା। ତାପରେ ଦେଖନ୍ତୁ, ଆମର ଗୋଟେ ରୁଟି ଏବେ ହେଇଗଲା। ଏଇଭଳି ମୁଁ ସବୁ ୟାକୁ ଟିକେ ମୋଟାଳିଆକିରି ଆପଣ ରଖିବେ। ଦେଖନ୍ତୁ, ଟିକେ ମୁଁ ମୋଟାଳିଆକିରି କରିଛି। ଏପଟରେ ମୁଁ ତାୱା ବସିଛି, ତାୱା ଗରମ ହେଲାଣି, ସେଥିରେ ଠୋପାଏ ତେଲ ଦେଇଦେଉଛି। ତେଲ ଦେଇସାରିକିରି ତାପରେ ଆମେ ରୁଟି ଟିକେ ସେଥିରେ ଦେବା। ତାପରେ ଗୋଟେ ସାଇଡ଼୍ ଯେମିତି ହେଇଗଲା, ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ସ୍ଲୋ କରିଦେବା। କରିକିରି ଆମେ ଯେଉଁ ମଟର ଆଳୁ ହେରିକା ସବୁ ଏବେ ତା ଉପରେ ଆମେ ଦେବା। ଏଇଭଳି ଆପଣ ଗ୍ୟାସ୍ ଟିକେ ସ୍ଲୋ କରିବେ, ନହେଲେ ପଛପଟ ରୁଟି ଲାଗିଯିବ। ତାପରେ ଦେଇସାରିକି ଭଲକରି ଉପରେ ଟିକେ ତେଲ ପକାଇ ଦେଉଛି। ତେଲ ଦେଇସାରିକିରି ତାପରେ ଆମେ ଏ ପାଖକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସହଜ ଉପାୟରେ ଏ ପରଟା ହେଇଯାଉଛି। ବନ୍ଧୁଗଣ, ଏ ପରଟା ବି ଖାଇବାକୁ ଏତେ ବଢ଼ିଆ ଲାଗିବ। ତ ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଖାଇବାକୁ ବହୁତ ବଢ଼ିଆ ଲାଗିବ, ଏ ସହଜରେ ବି ହେଇଯିବ। ତାପରେ ଏଇଭଳି ଭାବେ ଆଉ ଉପରେ ଟିକେ ମୁଁ ତେଲ ବୁଲେଇଦେଲି। ବୁଲେଇ ସାରିକି ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପରଟାଟି ହେଇଯାଉଛି। ହେଇଗଲା ପରେ ମୁଁ ଏବେ ଗୋଟେ ପ୍ଲେଟ୍କୁ ତାକୁ ରଖିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ମଟର ପରଟା। ତାପରେ ଆମେ ସେକେଣ୍ଡ ପରଟାଟି କରିବା। ଏଇଭଳି ଆମେ ସବୁ ପରଟା ତକ କରିବା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ମଟର ପରଟା ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ତ ଏଇଭଳି ଆମର ସବୁ ପରଟା ମୁଁ ରେଡ଼ି କରିଦେଲି। କେତେ ସୁନ୍ଦର ଭାବେ ଆମର ପରଟା ହେଇଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଆମର ରେଡ଼ି ହେଇଗଲା ସବୁ ପରଟା ତକ। ତାପରେ ଏବେ ମୁଁ ଆପଣଙ୍କୁ କେତେ ସୁନ୍ଦର ଦେଖାଉଛି ପରଟା, ଆପଣଙ୍କୁ ଗରମା ଗରମ ଦେଖାଉଛି। ଆପଣ ଆକୁ ସେମିତି ବି ଖାଇପାରିବେ, ନହେଲେ ଆପଣ ଟମାଟର କେଚଅପ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଏଇଟା ବିଲାତି ଚଟଣି ସାଙ୍ଗରେ ଆପଣଙ୍କୁ ଦେଖାଉଛି। ବିଲାତି ଚଟଣିର ଲିଙ୍କ ମୁଁ ତଳେ ଦେଇଛି, ଆପଣ ଦେଖିପାରିବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।